କରୋନା ପାଇଁ 21 ଦିନିଆ ଯୁଦ୍ଧ ଘୋଷଣା ହୋଇସାରିଛି। ଲୋକେ ମୃତ୍ୟୁର ପଞ୍ଝାରୁ କେମିତି ମୁକୁଳିବେ ସେ ନେଇ ସଂଘର୍ଷ କରୁଛନ୍ତି। ହେଲେ ଭିକ ମାଗି ଚଳୁଥିବା ଏହି ମଣିଷମାନେ କେମିତି ବଞ୍ଚିବେ ସେ ନେଇ ଚିନ୍ତାରେ।
ପକ୍କା କାମ କରିବା ପାଇଁ ଆସିଥିଲୁ। ଆମେ ଜାଣିଲୁ ସଡନଲି ଗାଡ଼ି ବନ୍ଦ ହେଇଯିବ ବୋଲି। ପୁରା ଏପଟେ ଲାଇନ୍ ସବୁ ଗାଡ଼ି ବନ୍ଦ, ଏପଟେ ବି ଟ୍ରେନ୍ ବନ୍ଦ। ଆମେ ତ ପରଦିନ ଠାରୁ ବସିଛୁ, ଯାଇପାରୁନୁ, ଗାଡ଼ି ପାଉନୁ।
ଷ୍ଟେସନ ହେଉ କି ବସଷ୍ଟାଣ୍ଡ, ସବୁ ଏବେ ଜନଶୂନ୍ୟ। ଲୋକ ନଥିବାରୁ ଭିକାରୀମାନେ କ'ଣ କରିବେ, କ'ଣ ଖାଇବେ ସେ ନେଇ କିଛି ଭାବି ପାରୁନାହାନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଷ୍ଟେସନର। ଦେଖନ୍ତୁ, ପିଲାଛୁଆ ଧରି କେମିତି ହୀନସ୍ତା ହେଉଛନ୍ତି ଏମାନେ।
ରାତିର ତ ଖିଆ ହେଇନାହିଁ, ଯାଉ ଏଇ ଭାଇମାନେ ଦଉଛନ୍ତି, ଯାଉ ଖାଉଛି।
ମାରାତ୍ମକ କରୋନା ଭୂତାଣୁ ବର୍ତ୍ତମାନ ସଂକ୍ରମିତ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗତକାଲି ଜନସାଧାରଣଙ୍କୁ ନିବେଦନ କରିଥିଲେ ସୋସିଆଲ ଡିଷ୍ଟାନ୍ସିଂ ବା ଯାହାକୁ କୁହାଯାଉଛି ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ। ତେବେ ବାଲେଶ୍ୱରରେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସେଇ ବାଲେଶ୍ୱର ରେଲୱେ ଷ୍ଟେସନ ପରିସରରେ ଥିବା ଭିକାରୀମାନଙ୍କର ଦୃଶ୍ୟ, ଯେଉଁଠିକି ସେମାନେ ପ୍ରତିଦିନ ଏଠାରେ ଭିକ୍ଷାବୃତ୍ତି ହିଁ କରିଥାନ୍ତି। କିନ୍ତୁ ସେମାନେ ଆଜି ଏକ ପ୍ରକାର ନିରାଶ୍ରୟ, କାରଣ ଯେଉଁମାନେ ଘର ଭିତରେ ଅଛନ୍ତି ସେମାନେ ଗୋଟେ ପ୍ରକାର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ତ କରୁଛନ୍ତି, କିନ୍ତୁ ଯେଉଁମାନେ ବାହାରେ ପଡ଼ିଛନ୍ତି ସେମାନଙ୍କର ଅବସ୍ଥା କ'ଣ, ସେମାନେ କିଭଳି ଅବସ୍ଥାରେ ପଡ଼ିଛନ୍ତି ଆପଣମାନେ ଦେଖନ୍ତୁ। ଏମାନଙ୍କ କଥା କିଏ ବା ବୁଝିବ, କାରଣ ଯେଉଁ କଥା ବାରମ୍ବାର ସେମାନେ ମଧ୍ୟ ଦାବି କରୁଛନ୍ତି, କିଏ କିଏ କହୁଛନ୍ତି, କିଏ କିଏ ଅନୁରୋଧ କରୁଛନ୍ତି, ସେମାନେ କେମିତି ଖାଇବା ପିଇବା କରିବେ, ସେମାନଙ୍କୁ କେମିତି ଖାଦ୍ୟ ଟିକକ ଦିଆଯିବ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ମୋ ସହିତ ଦେଖୁଛନ୍ତି ଆପଣ ଯେତିକି ଅଛନ୍ତି, ଯେଉଁମାନେ ବସିଛନ୍ତି, ଏମାନେ ପ୍ରତିଦିନ ଏଇଠି ବସିଥାନ୍ତି ଏବଂ ଆଉ କେହି କେହି ସାଇ ମନ୍ଦିର ପରିସରରେ ମଧ୍ୟ ସେମାନେ ବାହାରେ ଭିକ୍ଷାବୃତ୍ତି କରିଥାନ୍ତି। କିନ୍ତୁ କିଛି ଆଜି ଆମେ ଦେଖିଥିଲୁ ଯେଉଁ ସାଧାରଣ ଲୋକ, ଯେଉଁମାନେ ବଦାନ୍ୟ ବ୍ୟକ୍ତି, ସେମାନଙ୍କୁ କିଏ କିଏ ଆଣି ପାଉଁରୁଟି ଟିକେକ ଦେଇଥିଲେ ଖାଦ୍ୟ ଖାଇବା ପାଇଁ। କିନ୍ତୁ ତା ସହିତ ସେମାନେ ମଧ୍ୟ ଟିକେ ସଚେତନ ଅଛନ୍ତି, କାରଣ ଦେଖନ୍ତୁ ମୁହଁରେ ସେମାନେ ମାସ୍କ ପିନ୍ଧିଛନ୍ତି ଏବଂ ସମାନ ଦୂରତା ଅବଲମ୍ବନ ମଧ୍ୟ କରୁଛନ୍ତି ଏବଂ ସେମାନେ ସମାନ ଦୂରତା ମେଣ୍ଟେନ୍ କରିକିନା ବସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ଖାଇବେ କ'ଣ, ସେମାନେ ରହିବେ କେମିତି, ସେମାନଙ୍କ କଥା ବୁଝିବ କିଏ? କାରଣ ଏମାନଙ୍କ ପାଇଁ କାହାର ବର୍ତ୍ତମାନ ନିଘା ନାହିଁ, କାରଣ ଏମାନେ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି ବାଲେଶ୍ୱର ରେଲୱେ ଷ୍ଟେସନ ବାହାରେ। ଏବଂ ଯୋଉ ଯୋଉ ଜଣେ ଜଣେ ଲୋକ ମଧ୍ୟ କେହି କେହି ଆସିଛନ୍ତି ଏଠିକୁ, କାମଧନ୍ଦା ଅନ୍ୱେଷଣରେ ଆସିଥିଲେ, ସେମାନେ ମଧ୍ୟ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ସେମିତି ଦୟନୀୟ ଅବସ୍ଥାରେ ଏଠାରେ ପଡ଼ି ରହିଛନ୍ତି। ତେବେ ମୋ ସହିତ ଯୋଉ ଲୋକମାନେ ଅଛନ୍ତି, ଜଣେ ଦୁଇ ଜଣ ଲୋକ ଅଛନ୍ତି ଏଠି ବାଲେଶ୍ୱର ରେଲୱେ ଷ୍ଟେସନ ବାହାରେ ଆମେ ଦେଖୁଛୁ, ପଚାରିବା ସେମାନେ ପ୍ରକୃତରେ କୋଉଠୁ ଆସିଥିଲେ, କାହିଁକି ଏଠି ବସିଛନ୍ତି, କାରଣ କଣ? ତମେ କୋଉଠୁ ଆସିଥିଲ ଏବଂ ଏଠି କାହିଁକି ବସିଛ? ବର୍ତ୍ତମାନ ସରକାର ତ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ କହିଛନ୍ତି ଯେ କେହି ବାହାରେ ନ ବୁଲିବା ପାଇଁ ପରାମର୍ଶ ଦେଇଛନ୍ତି, କାହିଁକି ଆପଣମାନେ ବାହାରେ ଏମିତି ରହିଛନ୍ତି, ବାହାରେ ପଡି ରହିଛନ୍ତି, କଣ କାରଣ?
ଆମେ ଆସିଥିଲୁ ପକ୍କା କାମ କରିବା ପାଇଁ, ପକ୍କା କାମ କରିବା ପାଇଁ ଆସିଥିଲୁ। ଆମେ ଜାଣିଲୁ ସଡନଲି ଗାଡ଼ି ବନ୍ଦ ହେଇଯିବ ବୋଲି। ପୁରା ଏପଟେ ଲାଇନ୍ ସବୁ ଗାଡ଼ି ବନ୍ଦ, ଏପଟେ ବି ଟ୍ରେନ୍ ବନ୍ଦ। ଆମେ ତ ପରଦିନ ଠାରୁ ବସିଛୁ, ଯାଇପାରୁନୁ, ଗାଡ଼ି ପାଉନୁ।
ଯାଇପାରୁନା ଏଇ ଯୋଉ ଭିକ୍ଷାରୀ ମାନେ ବସୁଛନ୍ତି, ମାନେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନେ ମଧ୍ୟ ଆମେ ଦେଖୁଛୁ କିଛି ଖାଇବା ପିଇବା କରିପାରୁନାହାନ୍ତି, ସେମାନେ ମଧ୍ୟ ବସୁଛନ୍ତି, କେମିତି ସେମାନଙ୍କ ଅବସ୍ଥା କଣ?
ନାଇଁ। ସେମାନେ ଏଇଭଳିଆ ବସିକି ଏଇ ଦିନ କାଟୁଛନ୍ତି। ଯାହା ମୁଢ଼ି ଫୁଡ଼ି ଆଣିକି ଦଉଛନ୍ତି, ହୋଟେଲ ବାଲା ଭାତ ତରକାରୀ ଆଣିକି ଦଉଛନ୍ତି, ଖାଉଛନ୍ତି ଟାଇମ୍ ବାଇ ଟାଇମ୍।
ଆଚ୍ଛା, ତମେ କୁଆଡେ ଯାଇଥାନ୍ତ, ଏଠି କାହିଁ ବସିଛ, କି ଅବସ୍ଥା ବର୍ତ୍ତମାନ?
ସେଇ ଅବସ୍ଥା ମୋର ବର୍ତ୍ତମାନ, ଗାଡ଼ି ସେ ଗାଡ଼ି ଲାଇନ୍ ଅବସ୍ଥା।
ଯେ କଣ ପାଇଁ ଆସି ବସୁଛନ୍ତି, ଯାଉନାହାନ୍ତି କାହିଁକି? ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ରୂପସା। ରୂପସା ଆଜ୍ଞା। ମୁଁ ଯେଉଁଦିନ ଆସିଲି ଘର କତରୁ, ସେଦିନ ମୁଁ କାମରୁ ଆଇଛି, ସଡ଼ନ୍ ଗାଡ଼ି ବନ୍ଦ ହେଇଗଲା, ମୁଁ ଆଉ ଯାଇପାରିଲି ନାହିଁ। ସେଦିନ ଆଜ୍ଞା ଷ୍ଟେସନରେ ରହିଲି, ସେ ସାର୍ଙ୍କୁ କହିକି ରହିଗଲି ରାତିରେ। ତାପରେ ମୁଁ ଆଉ କୁଆଡ଼େ ଯିବି? ପଇସା ପତ୍ର ପାଖରେ ନାହିଁ, ମୁଁ ଆଉ କେମିତି ଯିବି?
ଏମିତି ରହିଛନ୍ତି, ରାତି ରାତି ଏଇଠି ରହିବେ? ରାତି ରାତି ରହିବେ?
ହଁ, ରାତି ଆଜ୍ଞା ଏଠି ରହିବି, କାଲି ସକାଳୁ ଚାଲିବି।
ଯାହା ଆମେ ଦେଖୁଛୁ, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ପଚାରିବା ତାଙ୍କ ଅବସ୍ଥା କ'ଣ, ସେମାନେ କ'ଣ ସବୁ ଖାଇଲେଣି ଏବଂ କିଛି ବଦାନ୍ୟ ବ୍ୟକ୍ତି ସେମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ସେମାନେ ଆଣି କିଏ ବିସ୍କୁଟ, କିଏ ପାଉଁରୁଟି ଟିକକ ଦଉଛନ୍ତି। ଇଏ ଅତ୍ୟନ୍ତ ସୌଭାଗ୍ୟର କଥା, କାରଣ ଯେଉଁମାନଙ୍କ କଥା କେହି ନ ବୁଝନ୍ତି ସେଇମାନେ ହିଁ ବୁଝନ୍ତି। ଭାଇ, ଆପଣ ଆମେ ଦେଖୁଛୁ ଆଣିକି ସେମାନଙ୍କୁ ସହଯୋଗ କରୁଛନ୍ତି ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି, କାରଣ ଏମାନଙ୍କ କଥା କେହି ବୁଝୁନାହାନ୍ତି। ଯେଉଁ ଅନ୍ୟ ଲୋକମାନେ ସାଧାରଣତଃ ଗ୍ରୋସରୀ ଦୋକାନକୁ ଚାଲି ଯାଉଛନ୍ତି, ଯାହା ଯେମିତି ଆଣି ଚଳୁଛନ୍ତି। ଏମାନଙ୍କୁ ଆପଣ କେମିତି, ଆମେ ଦେଖୁଛୁ ହଠାତ୍ ରେଲୱେ ଷ୍ଟେସନ ବାହାରେ ଯେଉଁମାନେ ବସିଛନ୍ତି ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କୁ ସବୁ କେମିତି ଖାଦ୍ୟ ଟିକକ ଦଉଛନ୍ତି?
ଦୋକାନରେ କିଣିକି ଆଣିଥିଲୁ, ସେ ଦେଖୁଛି ତ ଭାଇ ଏମାନେ କିଛି ଖାଇ ଫାଇ ପାରୁନି, ଭୋକରେ ବସିଛି। ପଚାରିଲା ବେଳକୁ ଭାଇ କିଛି ଖାଇଛ କି? କହିଲେ ନା, କିଛି ଖାଇନି ସକାଳେ।
ଏମାନଙ୍କ କଥା ସାଧାରଣତଃ କେହି ବୁଝିପାରନ୍ତିନି। ଆପଣମାନେ ଯାହା ହଉ ଏତିକି କଥା ତାଙ୍କ ହୃଦୟର କଥା ବୁଝିପାରୁଛନ୍ତି ଏବଂ ସେମାନେ କ'ଣ ପରାମର୍ଶ ଦଉଛନ୍ତି? ବର୍ତ୍ତମାନ ଯୋଉ କରୋନା ଭାଇରସ ଯେଉଁଭଳି ଭାବରେ ସଂକ୍ରମିତ ହେବାରେ ଲାଗିଛି, ଆପଣ ତାଙ୍କୁ କେମିତି ପରାମର୍ଶ ଦଉଛନ୍ତି, କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ପାଇଁ କହୁଛନ୍ତି?
ତ ଯେ ଆମେ ଖାଇବାକୁ ପାଉନି ଆଉ କିଛି
ଭାଇ, ଆପଣ କେମିତି ଏଇମାନଙ୍କୁ କ'ଣ ପରାମର୍ଶ ଦଉଛନ୍ତି? କାରଣ ଆମେ ଦେଖୁଛୁ ଆପଣମାନେ ଆଣି ଖାଦ୍ୟ ହରିକା ବାଣ୍ଟୁଛନ୍ତି।
ବର୍ତ୍ତମାନ ତ ମୁଁ ଆସିବି ଦେଖିଲା ବେଳକୁ ଆମକୁ ପଚାରିବେ ଖାଇବା ପିଇବା କିଛି ଖାଇନି। ମୁଁ କହିଲି ପଇସା, କହିଲେ ନା, କାମକୁ ଖାଇବାକୁ ଆଣିଦିଅ, ସେଇଥିପାଇଁ ବିସ୍କୁଟ ଆଣିକି ଦେଇଛି।
ଆପଣ କେମିତି ଆପଣଙ୍କ କଥା କେମିତି ବୁଝୁଛନ୍ତି, କେମିତି କୋଉଠି ଖାଦ୍ୟ ଆଣୁଛ ଜାଣିଛ?
ନା ସାର୍, ୟାଙ୍କୁ ତ ଦଉଛନ୍ତି ଲୋକମାନେ, ବାବୁମାନେ ଆଣିକି ଖାଦ୍ୟ ଦଉଛନ୍ତି। ଆଉ
ବାବୁମାନେ ଆଣି ଯାହା ଯାହା ଦୟା କରୁଛନ୍ତି ଦଉଛନ୍ତି। କ'ଣ ସବୁ ଖାଇଲଣି, କେମିତି ରହୁଛ, କେମିତି ରାତି କେମିତି କଟଉଛ?
ରାତିରେ ତ ଖିଆ ହେଇନାହିଁ, ଯାଉ ଏଇ ଭାଇମାନେ ଦଉଛନ୍ତି, ଯାଉ ଖାଉଛି।
କିଏ କିଏ ଆଣି ଦଉଛନ୍ତି?
ହଁ।
ଆଉ ତା ବାଦ ନିଜ ନିଜ ଭିତରେ ସବୁ ଦୂରତା ମେଣ୍ଟେନ କରି ରହିବା କଥା, ଦୂରତା ରଖିବା କଥା।
ହଁ, ଦୂରରେ ଅଛି।
ଦୂରରେ ରହୁଛ। କେତେ ଦିନ ହେଲାଣି ଭୋକ ଉପାସ ଛୁଆ ପିଲାମାନେ ଥିବେ?
ହଁ, ହେଇଗଲାଣି 3 ଦିନ 4 ଦିନ ହବ। ହଁ, 4 ଦିନ ହଁ।
ଏମିତି ପଡିଛନ୍ତି। ଯାହା ଦେଖୁଛୁ ଯେ
ଆମେ କାମ କରିବା ଲୋକ ଡେଲି ଛକକୁ ଆସୁଛୁ, କିନ୍ତୁ ସେଇଦିନଠାରୁ ଟ୍ରେନ୍ ହଠାତ୍ ବସ୍ ବି ବନ୍ଦ ହେଇଗଲା।
ଚାଲି ଚାଲି ନିଜ ଘରକୁ କାହିଁ ଯାଉନାହାନ୍ତି?
ଆଜ୍ଞା, ଆମ ଘର ସାର୍ ଏଠି ନୁହେଁ, ଦୂର ଜାଗାରେ। ଆଉ କ'ଣ କରିବୁ, ପୋଲିସ ବାଲା ଆସୁଛନ୍ତି, କହୁଛନ୍ତି ଚାଲ ଚାଲ, ଆଉ କୋଉଠି ଯିବୁ? ଆଉ ଭିତରେ ବି ପ୍ଲାଟଫର୍ମ ଭିତରେ ଶୋଉଥିଲୁ, ସେ ବି ସହିତ ଦଉନାହାନ୍ତି।
ଦେଖନ୍ତୁ, ବାଲେଶ୍ୱର ରେଲୱେ ଷ୍ଟେସନ ପରିସର ଚିତ୍ର ମୁଁ ଦେଖାଉଥିଲି। ଏଠାରେ ଭିକ୍ଷାବୃତ୍ତି କରୁଥିବା ଲୋକମାନେ କିଭଳି ଅବସ୍ଥାରେ ପଡ଼ି ରହିଛନ୍ତି, କାରଣ କିଏ କିଏ ସାଇ ମନ୍ଦିର ବାହାରେ ଭଗବାନଙ୍କୁ ଭରସା କରିକି ସେମାନେ ପଡ଼ିଛନ୍ତି, ଭଗବାନଙ୍କ ପାଖରେ ବ୍ୟାକୁଳ ଭାବରେ ନିବେଦନ କରୁଛନ୍ତି କେମିତି ସେମାନଙ୍କ ଏଇ ଅବସ୍ଥା ଯୋଉ ସୁଧାର ଆସୁ, କାରଣ କରୋନା ଭାଇରସ ଯୋଗୁଁ ଯେଉଁଭଳି ଭାବରେ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ, ତାକୁ ନେଇକି ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ଆମ ଓଡ଼ିଶାରେ ହଉ କିମ୍ବା ବାଲେଶ୍ୱରରେ ହଉ, ସେମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। କାରଣ ସେମାନେ ଖାଦ୍ୟ ଟିକକ ପାଇଁ ଯିଏ ଯୋଉଠି ହେଲେ କିଣି ଦୋକାନ ବଜାର ଖାଇପାରୁଛି, ସିଏ କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ଅବସ୍ଥା ଏତେ ସଙ୍କଟ ଯେ ସେମାନେ ବାହାରେ ପଡ଼ିଛନ୍ତି, ପାଖରେ ପଇସା ଟିକକ ନାହିଁ। କାରଣ ରେଲୱେ ଷ୍ଟେସନ ବାହାରେ କେହି କେହି ଯଦି ରହିଯାଇଛନ୍ତି, ତାଙ୍କୁ ମଧ୍ୟ ରେଲୱେ ଷ୍ଟେସନ ପ୍ଲାଟଫର୍ମ ଭିତରକୁ ବର୍ତ୍ତମାନ ପୁରାଇ ଦିଆଯାଉ ନାହିଁ। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ କିଛି ଦିନ ହେଲାଣି ଗତକାଲିଠାରୁ ଏବଂ ଆଜି ଯେଉଁଭଳି ଭାବରେ ଅଚଳାବସ୍ଥା ଲାଗି ରହିଛି ଏବଂ ଟ୍ରେନ୍ ଗୁଡ଼ିକ ବନ୍ଦ ରହିଛି, ଏହାକୁ ନେଇକିନା ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ବାହାରେ ପଡ଼ିଥିବା ଭିକ୍ଷାବୃତ୍ତି କରୁଥିବା ଲୋକମାନେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।